ପାରାଦୀପ ତୈଳ ଡିପୋରୁ ଆସିଛି କିଛି ଭିନ୍ନ ଦୃଶ୍ୟ। ତୈଳ ଡିପୋ ଆଗରେ ଛିଡ଼ା ହୋଇଛନ୍ତି ଶହ ଶହ ତୈଳ ଟ୍ୟାଙ୍କର ଗାଡ଼ି। ପାରାଦୀପରେ ଥିବା HPCL, BPCL ଏବଂ ଇଣ୍ଡିଆନ୍ ଅଏଲ୍ ଭଳି ତିନୋଟି ତୈଳ ଡିପୋରୁ ତୈଳ ଯିବା ଆସିବା ଠପ୍ ହୋଇଛି। ଟ୍ୟାଙ୍କରରେ ତୈଳ ବୋଝେଇ କରି ରାସ୍ତା କଡ଼ରେ ଛିଡ଼ା କରି ରହିଛନ୍ତି ଡ୍ରାଇଭରମାନେ। ଯେ ପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ତୈଳ ଗାଡ଼ି ରାସ୍ତାରେ ଗଡ଼ିବ ନାହିଁ ବୋଲି କହିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ଆମେ ରହିଛୁ ବୋଲି କହିବା ସହିତ ତୁରନ୍ତ ଦାବିଗୁଡ଼ିକୁ ମାନିନେବା ପାଇଁ ନିବେଦନ କରିଛନ୍ତି ତୈଳବାହୀ ଗାଡ଼ିର ଡ୍ରାଇଭରମାନେ। ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଏହି ତୈଳ ଗାଡ଼ି ଯାଉଥିବା ବେଳେ ଡ୍ରାଇଭର ମହାସଂଘ ତରଫରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ସାରା ଓଡ଼ିଶାରେ ପଡ଼ିଛି।
ଡ୍ରାଇଭର ମହାସଂଘ ସାଙ୍ଗରେ ଅଛୁ ଆଉ ଆମେ ସଂଘ ସାଙ୍ଗରେ ଅଛୁ। ସଂଘର ନିଷ୍ପତ୍ତିରେ ଆମେ ନିଷ୍ପତ୍ତି, ଯେପର୍ଯ୍ୟନ୍ତ ସଂଘ ନ ଖୋଲିଛି ଆମେ ସେ ପର୍ଯ୍ୟନ୍ତ ଷ୍ଟ୍ରାଇକରେ ଅଛୁ। ଆଉ ଗାଡ଼ି, ହଁ, ତେଲ ଯେହେତୁ ତେଲ ତୈଳ କମ୍ପାନୀ ଆଉ ଆମେ ତ ମଜବୁର ବାଧ୍ୟ, ତେଣୁକରି ଆମେ ଲୋଡ ଲାଡ କରି ଠିଆ କରିଦେଇଛୁ। ଯେପର୍ଯ୍ୟନ୍ତ ସଂଘ ନିଷ୍ପତ୍ତି ନେବ ଯେ ଷ୍ଟ୍ରାଇକ୍ ଖୋଲିବ, ଆମେ ଯିବୁ, ନହେଲେ ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ ରହିବ। ଆଉ ସେମିତି କିଛି ନାହିଁ, ସଂଘ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ। ନାଇଁ, ସବୁ ଗାଡ଼ି, କିଛି ଗାଡ଼ି କିଛି ନିହାତି ଇମର୍ଜେନ୍ସି ଯେଉଁ ପମ୍ପ ସବୁ ଡ୍ରାଏ ଅଛି, ସେ ବାଧ୍ୟ ହେଇକି କମ୍ପାନୀ ସକାଶେ କମ୍ପାନୀ କହିବା ଅନୁସାରେ ଲୋଡ କରାଯାଇଛି। ଲୋଡ କରାଇ ଡିପୋ ଭିତରେ ରଖାହେଇଛି। ଯେବେ ସଂଘ ନିଷ୍ପତ୍ତି ନେବ ଯେ ଷ୍ଟ୍ରାଇକ୍ ଉଠିଗଲା କି କ'ଣ ହେଲା, ତାପରେ ଯାଇ କାର୍ଯ୍ୟାନୁଷ୍ଠାନ।
ଆଉ ଏବେ ତ ଏବେ ଷ୍ଟ୍ରାଇକ୍ ଯୋଗୁଁ ଆମେ ତ ଯାଇପାରୁନୁ। 3 ଦିନ ଲୋଡ଼ିଂ ହେଇକି ଅଛି ସାର୍। ଲୋଡ଼ିଂ କମ୍ପ୍ଲିଟ୍ ତାର ଯେଉଁ ଫାଇନାଲ୍ ସରିଲା ପରେ ଆମେ ଯିବୁ ସାର୍।
ଡ୍ରାଇଭର ମାନଙ୍କ ଯୋଉ ସଂଘ ରହିଛି, ତାଙ୍କ ସଂଘରେ ଆପଣ ଜଣେ ସାମିଲ ଅଛନ୍ତି ବୋଧ ହୁଏ?
ସାମିଲ ଅଛୁ ସାର୍। ନାଇଁ, ଆଉ ସବୁ ଭାଇ, ପାଞ୍ଚ ଭାଇ ସମାନ, ଯେତିକି ଆମେ ସେତିକି ନା। ଆଉ ସାର୍, ଆମର ସୁବିଧା ଅସୁବିଧା ହେଲେ ଆମର କିଏ ଦେଖିବେନି ନା? ଅଫିସ୍ ଅଛି ନା, ଅଫିସ୍ ଏଇ ରହୁଛନ୍ତି ଏଇଠି, ବାହାର କିଏ ଦେଖିପାରିବେନି ଆମକୁ। ତାଙ୍କେ ଯେଉଁଟା ବି ସମମାନ ନେଇପାରିବେ, ଆମେ ଯାଇପାରିବୁ ତାପରେ କ୍ଲିୟର ହେଲା ପରେ ଆଉ।
जो हम लोग का मांग है, सरकार वो पूरा करेगा तभी ना चलाएंगे।
तभी कितना दिन तक ऐसा खड़ा रहेगा?
अभी 2 दिन तक खड़ा रहेगा।
तो ये गाड़ी सब कहाँ कहाँ लेके जाता है तेल?
तेल हम लोग पूरा उड़ीसा लेके जाते हैं।
तो अभी कब गाड़ी चलाएंगे आप सब?
जब पूरा मांग होगा तभी चलाएंगे।